ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to Odia Story in RK. ଆଜି ଚାଲନ୍ତୁ ଜାଣିବା ମା ଦୁର୍ଗାଙ୍କର ସ୍ୱରୂପ ମା ମହାଗୌରୀ। ମହାଷ୍ଟମୀରେ ମା ମହାଗୌରୀଙ୍କୁ ପୂଜା କରାଯାଏ। ଚାଲନ୍ତୁ ମା ମହାଗୌରୀଙ୍କର ପୂଜାବିଧି ବିଷୟରେ ଜାଣିବା। ଶାରଦୀୟ ଅଭିନନ୍ଦନ ଜଣାଇ ଆରମ୍ଭ କରୁଛି ଭକ୍ତିପୂତର କାର୍ଯ୍ୟକ୍ରମ ଶରଣ ଦେମା। ଯଦି ଭିଡ଼ିଓରେ ମୋର କୌଣସି ତ୍ରୁଟି ରହିଯାଏ, ତାହେଲେ ମୋତେ କ୍ଷମା କରିଦେବେ। ନବରାତ୍ରିର ଅଷ୍ଟମ ଦିନରେ ମାତା ଦୁର୍ଗାଙ୍କ ସ୍ୱରୂପ ମହାଗୌରୀ ରୂପକୁ ପୂଜା କରାଯାଏ। ମହାର ଅର୍ଥ ଅତ୍ୟନ୍ତ ଏବଂ ଗୌରୀର ଅର୍ଥ ଶ୍ୱେତ। ମାଙ୍କ ଶରୀର ଗୌରବର୍ଣ୍ଣର। ଅଷ୍ଟବର୍ଷ ଭବେତ ଗୌରୀ, ଅର୍ଥାତ୍ ମାଙ୍କ ଆୟୁ ମାତ୍ର 8 ବର୍ଷ ବୋଲି ବର୍ଣ୍ଣିତ ଅଛି। ମାଙ୍କ ସମସ୍ତ ଆଭୂଷଣ ଏବଂ ଧଳା ରଙ୍ଗର ବସ୍ତ୍ର ଅଟେ। ଏଥିଲାଗି ମାଙ୍କୁ ଶ୍ୱେତାମ୍ବର ଧାରା ବି କୁହାଯାଏ। ମା ମହାଗୌରୀଙ୍କୁ ଚାରିଭୁଜା କୁହାଯାଏ। ମାଙ୍କ ଉପର ଡାହାଣ ହାତଟି ଅଭୟ ମୁଦ୍ରାରେ ଥାଏ, ଯାହା ସଦାସର୍ବଦା ନିଜ ଭକ୍ତମାନଙ୍କୁ ଆଶୀର୍ବାଦ ଦେଇଥାଏ। ତଳ ଭାଗର ଡାହାଣ ହାତର ମା ତ୍ରିଶୂଳ ଧରିଛନ୍ତି। ଉପର ଭାଗର ବାମ ହାତରେ ମା ଡମ୍ବରୁ ଧରିଛନ୍ତି ଏବଂ ତଳ ଭାଗର ବାମ ହାତଟି ବର ମୁଦ୍ରାରେ ଅଛି। ବୃଷଭ ହେଉଛି ମା ମହାଗୌରୀଙ୍କ ବାହନ। ହିମାଳୟଙ୍କ ପୁତ୍ରୀ ରୂପେ ଜନ୍ମ ନେବା ପରେ ମାତା ପାର୍ବତୀ ମହାଦେବଙ୍କୁ ପତି ରୂପରେ ପାଇବା ପାଇଁ ତପସ୍ୟା କରିଥିଲେ। ସେହି ତପସ୍ୟାରେ ଧୂଳି, ମାଟି, ଖରା, ବର୍ଷା, ଶୀତ, କାକର ସହ୍ୟ କରିବା ଦ୍ୱାରା ମାତାଙ୍କ ଶରୀର କଳା ପଡ଼ିଗଲା। ମାତାଙ୍କ ତପସ୍ୟାରେ ମହାଦେବ ସନ୍ତୁଷ୍ଟ ହୋଇ ତାଙ୍କୁ ପତ୍ନୀ ରୂପେ ସ୍ୱୀକାର କଲେ ଏବଂ ମାତାଙ୍କ ଶରୀରକୁ ପବିତ୍ର ଗଙ୍ଗାଜଳରେ ଧୋଇ ତାଙ୍କୁ କାନ୍ତିମୟ କରିଥିଲେ। ଗଙ୍ଗାଜଳ ସ୍ପର୍ଶ ଫଳରେ ମାତାଙ୍କ ଶରୀର ଗୌରବର୍ଣ୍ଣର ହୋଇଗଲା, ଯାହାଫଳରେ ମାତାଙ୍କ ନାମ ମହାଗୌରୀ ରହିଲା। ମାଙ୍କ ଲୀଳାମୟ କାହାଣୀ। ଯେତେବେଳେ ମା କାଳରାତ୍ରି ରୂପରେ ରକ୍ତବୀଜକୁ ବଧ କରିଲେ, ସେତେବେଳେ ମାଙ୍କ ଶରୀର ସମ୍ପୂର୍ଣ୍ଣ କଳା ହୋଇଯାଇଥିଲା। ମହାଦେବ ତାଙ୍କୁ କାଳି କାଳି କହି ଚିଡ଼େଇବାକୁ ଲାଗିଲେ। ଏହି କଥାରେ ଅଭିମାନ କରି ମା କାଳୀ ବ୍ରହ୍ମଦେବଙ୍କୁ ତପସ୍ୟା କରିବାକୁ ଲାଗିଲେ। ମାଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ବ୍ରହ୍ମଦେବ ମାଙ୍କୁ ହିମାଳୟ ପର୍ବତରେ ଥିବା ମାନସରୋବରରେ ବୁଡ଼ ପକାଇବାକୁ କହିଲେ। ବ୍ରହ୍ମଦେବ କଥାକୁ ମାନି ମା ମାନସରୋବରରେ ବୁଡ଼ ପକାଇଲେ, ଯାହାଫଳରେ ମାଙ୍କ ଶରୀରରୁ ସମ୍ପୂର୍ଣ୍ଣ କଳା ରଙ୍ଗଟି ଅଲଗା ହୋଇଥିଲା ଏବଂ ମାତା ଗୌରବର୍ଣ୍ଣର ହୋଇଥିଲେ। ଶାରଦୀୟ ନବରାତ୍ରିର ଅଷ୍ଟମ ଦିନରେ ପୂଜା ସବୁଠୁ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଏହି ଦିନ ଦେବୀ ଦୁର୍ଗାଙ୍କର ମହାଷ୍ଟମୀ ପୂଜା ହୋଇଥାଏ, ଯେଉଁଥିରେ ମାଙ୍କର ମହାଗୌରୀ ତଥା ମହିଷାମର୍ଦ୍ଦିନୀ ସ୍ୱରୂପକୁ ପୂଜା କରାଯାଏ। ମା ହେଉଛନ୍ତି ସକଳ ଶକ୍ତିର ଆଧାର। ତେଣୁ ସଦାସର୍ବଦା ଆମକୁ ମାଙ୍କର ଆରାଧନା କରିବା ଉଚିତ। ମହାଗୌରୀଙ୍କୁ ପୂଜା ଅର୍ଚ୍ଚନା କଲେ ଭକ୍ତର ସମସ୍ତ ପାପରୁ ମୁକ୍ତି ମିଳିବା ସହିତ ସମସ୍ତ ଦୁଃଖ କଷ୍ଟ ଦୂର ହୋଇଥାଏ। ମାଙ୍କ ପୂଜା ପଦ୍ଧତି। ମହାଅଷ୍ଟମୀରେ କନ୍ୟା ପୂଜାର ମହତ୍ତ୍ୱ ବଢ଼ାଇ ଯାଇଥାଏ। ଲକ୍ଷ୍ମୀ ସମାନ କନ୍ୟା ବୃଦ୍ଧି, ଧନ ଏବଂ ଶନିଙ୍କ କଷ୍ଟରୁ ମୁକ୍ତିର ବରଦାନ ଦେବେ। ନବରାତ୍ରିର ମହାଅଷ୍ଟମୀରେ କନ୍ୟାମାନେ ମା ଦୁର୍ଗାଙ୍କ ପାଖରୁ ବୁଦ୍ଧି, ଧନ, ବିଜୟୀ ହେବାର ବରଦାନ ମାଗିଥାନ୍ତି। ନିଜ ଘରକୁ କନ୍ୟାମାନଙ୍କୁ ଡାକି ଭୋଜନ କରାନ୍ତୁ। କନ୍ୟାମାନଙ୍କୁ ଚଣା ତରକାରୀ ଏବଂ ପୁରୀ ଖାଇବାକୁ ଦିଅନ୍ତୁ। ଦୀପ ଜଳାନ୍ତୁ। ଥାଳିରେ ସିନ୍ଦୁର, ଦୁବ ଘାସ, ଚାଉଳ ନିଅନ୍ତୁ। ସୁଜି, ଖୁଆ, ଘିଅ ଏବଂ ଗୁଡ଼ରେ ହାଲୁଆ ପ୍ରସ୍ତୁତ କରନ୍ତୁ। ଶନିଦେବଙ୍କୁ ପ୍ରସନ୍ନ କରିବା ପାଇଁ କନ୍ୟା ପୂଜା ବିଧି। କନ୍ୟାମାନଙ୍କ ଗୋଡ଼ ଧୋଇ ଆସନରେ ବସାନ୍ତୁ। ଦୀପ ଏବଂ ଧୂପ ଜାଳି କନ୍ୟାମାନଙ୍କୁ ପୂଜା ଆରମ୍ଭ କରନ୍ତୁ। ସେମାନଙ୍କ ଉପରେ ଜଳ ଛିଞ୍ଚି ପବିତ୍ର କରନ୍ତୁ। ସିନ୍ଦୁର ଏବଂ ଚନ୍ଦନର ତିଳକ ଲଗାନ୍ତୁ। ସେମାନଙ୍କ ବାମ ହାତରେ ବ୍ରତ ବାନ୍ଧନ୍ତୁ ଏବଂ ଲାଲ ମାଳା ପିନ୍ଧାନ୍ତୁ। କନ୍ୟାମାନଙ୍କୁ ହାଲୁଆ, ପୁରୀ, ତରକାରୀ, ଫଳ, ନଡ଼ିଆ ଭୋଗ ଲଗାନ୍ତୁ। ଶେଷରେ ସେମାନଙ୍କୁ ଟଙ୍କା କିମ୍ବା ବସ୍ତ୍ର ଦକ୍ଷିଣା ଦିଅନ୍ତୁ। ଜୟ ମା ଦୁର୍ଗା ମାତା। ଯଦି ମୋର କୌଣସି ଭୁଲ ରହିଯାଇଥାଏ ଭିଡ଼ିଓଟିରେ, ତାହେଲେ ମୋତେ କ୍ଷମା କରିଦେବେ। ଆମେ ପରବର୍ତ୍ତୀ ଭିଡ଼ିଓରେ ଜାଣିବା ନବରାତ୍ରିର ନବମୀ ଦିନରେ ମା ଦୁର୍ଗାଙ୍କ ସ୍ୱରୂପ ମା ସିଦ୍ଧିଦାତ୍ରୀଙ୍କ ବିଷୟରେ। ଫ୍ରେଣ୍ଡସ୍, ଇଏ ଥିଲା ଆଜିର କାହାଣୀଟି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି କହିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଆପଣମାନଙ୍କ ମନକୁ ଛୁଇଁଥିବ, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ନୋଟିଫିକେସନ୍କୁ ଅନ୍ କରିଦେବେ। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ଦୁର୍ଗା, ନମସ୍କାର।